କବିତାର ଶୀର୍ଷକ ମୁଁ କାଳେ ନିର୍ଲଜ। ବାହାରେ ମୁହଁ ଭଡ଼ିଙ୍ଗ ଦେଖାଏ, ବଡ଼ ବଡ଼ କଥା କହେ, ଠୋ ଠୋ ରାଜହସ ହସେ। ମୋ କଥାରେ ଭାରି ଜୋର ବି ଥାଏ। ବିରାଟ ଅଭିଜ୍ଞ ଭଳି ପ୍ରବଚନ ଦିଏ। କିଏ ଶୁଣୁ କି ନ ଶୁଣୁ, କିଏ ନାକରେ ହାତ ଦେଇ ହସୁ ତ କିଏ ପଛରେ ତାଚ୍ଛଲ୍ୟ କରୁଥାଉ, ମୋର କିଛି ଯାଏ ଆସେ ନାହିଁ। ସତରେ ମୁଁ କ'ଣ ଗୋଟେ ନିର୍ଲଜ? ସିଏ ମୋତେ ଭଲ ପାଏନି କହୁ କି ଅଣଦେଖା କରୁ, ତାଚ୍ଛଲ୍ୟ କରୁ କି ହୀନ ନଗଣ୍ୟ ମନେ କରୁ, ମୋର ସାହାରା ତାର ଦରକାର ଥାଉ କି ନଥାଉ, ମୁଁ ସବୁବେଳେ ତାକୁ ହିଁ ଭାବୁଥାଏ। ସତରେ କ'ଣ ମୁଁ ଗୋଟେ ନିର୍ଲଜ? ମୋ ପରି ବିଖ୍ୟାତ କଳାକାର ବି କେହି ନାହାନ୍ତି। ବାହାର ଦୁନିଆରେ ହେଉ କି ଘରର ଚାରିକାନ୍ଥ ଭିତରେ ହେଉ, ମୁଁ ସୁନ୍ଦର ଅଭିନୟ କରେ। ମିଛକୁ ସତ, ସତକୁ ମିଛ କହିବାରେ ବି ମୁଁ ଧୁରନ୍ଧର। ଏ ଗାଲରେ ଚାପୁଡ଼ା ଖାଇ ସେ ଗାଲରେ କଥା କହିପାରେ। ସତରେ କ'ଣ ମୁଁ ଗୋଟେ ନିର୍ଲଜ? କେହି ପଚାରୁ କି ନ ପଚାରୁ, ଉପରେ ପଡ଼ି ପରାମର୍ଶ ଦେବାରେ, ଉପଦେଶ ଦେବାରେ କେହି ବି ମୋଠୁ ବଳେଇ ଯିବେନି। ସିଡ଼ିରେ ଚଢ଼ିବାକୁ କାହାର ଇଚ୍ଛା ଥାଉ କି ନଥାଉ, ମୁଁ ଠେଲି ପେଲି ଉଠିବାରେ ଓସ୍ତାଦ। ସେ ସ୍ୱାର୍ଥପର କହୁ କି ଈର୍ଷା କରୁଛି କହୁ, ଭଲ କେବେ ପାଉନଥିଲି କହୁ କି ଘୃଣା କରୁ, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ନିଜକୁ ତ୍ରିପୁର ବିଜୟୀ ବୋଲି ହେଣ୍ଡି ମାରେ ମନେ ମନେ। ସତରେ କ'ଣ ମୁଁ ଗୋଟେ ନିର୍ଲଜ? ଯାହାର ଲଜ୍ଜା ନାହିଁ, ସରମ ନାହିଁ, ସଙ୍କୋଚ ନାହିଁ, ଆତ୍ମସମ୍ମାନବୋଧ ନାହିଁ, ସେ ତ ତ୍ରିଭୁବନ ଜୟ କରିଦେଇପାରେ, ଅସୁବିଧା କ'ଣ? ଆପଣମାନେ ମୋ କଥାରେ ଏକମତ ହୁଅନ୍ତୁ ବା ନ ହୁଅନ୍ତୁ, ମୋର ଯାଏ ଆସେ ନାହିଁ। ମୁଁ କିନ୍ତୁ ଏକ ନିର୍ଲଜ ହେବାକୁ ହିଁ ଚାହେଁ, କାରଣ ତ୍ରିଭୁବନ ବିଜୟ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ତାହେଲେ ସତରେ କ'ଣ ମୁଁ ଗୋଟେ ନିର୍ଲଜ? ହେଇପାରେ।